ନମସ୍କାର ଆଜ୍ଞା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ପଡ଼ିଛେ କି ଯଦି ଆପଣଙ୍କର ସୁଭଦ୍ରା ଯୋଜନା ନେଇ ପଡ଼ବାର୍, ତାହେଲେ ଯଦି ଜାନବାର୍ ଲାଗି ଚାହୁଁଛନ୍ ଆପଣଙ୍କର ରିଜେକ୍ଟ ହେଇଛେ କି କାଣା ହେଇଛେ, ଏପ୍ରୁଭ୍ ହେଇଛେ ବୋଇଲେ ଆଜ୍ଞା ଆବେଦନ ସ୍ଥିତି ଉପରକେ କ୍ଲିକ୍ କରି କରି ଯେନ୍ଟା ଅଛେ ଇ ଉପରେ କ୍ଲିକ୍ କରି କରି ଆଜ୍ଞା ଦେଖିପାରିବେ ଆପଣ। ତ ଆଜ୍ଞା ଏଇ ଭିଡ଼ିଓନେ ଜାନ୍ମା କି କାହାର କାହାରଟା ରିଜେକ୍ଟ ହେଇଛେ ତାର ଲିଷ୍ଟ କେନ୍ତା କରି ଦେଖିବେ ଆର୍ ଏପ୍ରୁଭ୍ କାହାର କାହାରଟା ହେଇଛେ ତାର ଲିଷ୍ଟ କେନ୍ତା କରି ଦେଖିବେ। ତ ଏଇ ଭିଡ଼ିଓନେ ପୁରା ଦେଖୁନ୍ ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେଉନ୍ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ତ ଆଜ୍ଞା ଜାନ୍ମା ଚଲୁନ୍ ହିତାଧିକାରୀମାନଙ୍କର ତାଲିକା ଯେନ୍ଟାକି ଆବେଦନ କରାହେଇଛେ ଆରୁ ଏପ୍ରୁଭ୍ ହେଇସାରିଲା ନା ତାକର ତାଲିକା ବି, ଆଉ ଯାହାର ରିଜେକ୍ଟ ହେଇସାରିଲା ନା ତାକରଟା ବି ଦେଖିପାରିବେ ଆପଣ। ତ ଆଜ୍ଞା ଦେଖୁନ୍, ଆପଣଙ୍କର ସାମ୍ନାନେ ଅଛେ ଏଇଟା ସୁଭଦ୍ରାର ୱେବସାଇଟ୍। ଆପଣଙ୍କର କ୍ରୋମ୍ ବ୍ରାଉଜର ହଉ କି ଯେନ୍ସି ବି ବ୍ରାଉଜର ହଉ, ଆପଣ ସୁଭଦ୍ରାର ୱେବସାଇଟ୍କେ ପଲେଇ ଆସିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଅଛି ଆଜ୍ଞା, ଡାଇରେକ୍ଟ ଇ ୱେବସାଇଟ୍କେ ଆସିପାରିବେ। subhadra.gov.in ଉପରକେ କ୍ଲିକ୍ କରି କରି ଆସିପାରିବେ ଆଜ୍ଞା। ଇ ୱେବସାଇଟ୍କେ ଆସିଲା ପରେ ଆଜ୍ଞା ଦେଖୁନ୍, ଆପଣଙ୍କର ମୋବାଇଲରେ ହଉ କି ଆପଣଙ୍କର କମ୍ପ୍ୟୁଟରରେ ବି ହଉ, ପିସିରେ ହଉ, ଇ ୱେବସାଇଟ୍କେ ଆସିଲା ପରେ ଇନ ଲେଖା ହେଇଛେ, ତଲକେ ଟିକେ ଆଇଲେ ଦେଖୁନ୍, ଏଇଟା ଲେଖା ହେଇଛେ ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରକେ ଆଜ୍ଞା କ୍ଲିକ୍ କରିଦେବେ। ହିତାଧିକାରୀ ତାଲିକା ଉପରକେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବା। ତାର ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣଙ୍କର ସାମ୍ନାରେ ବେନିଫିସିଆରୀ ଲିଷ୍ଟ ଯେନ୍ଟା ଆସିଯିବା। ବେନିଫିସିଆରୀ ଲିଷ୍ଟ ନେ ଆଜ୍ଞା ଆପଣ ଦେଖୁନ୍, ପହିଲା ତ ଆଜ୍ଞା ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାକେ ପଡ଼ବା। ତାରପରେ ଆପଣ ଯଦି ଗାଁନୁ ଆସୁଛନ୍, ମାନେ ରୁରାଲ୍ ଏରିଆନୁ ଆସୁଛନ୍ ବେଲେ ଆପଣଙ୍କର ବ୍ଲକ୍ ଚୁଜ୍ କରବାକେ ପଡ଼ବା। ଆର୍ ଆପଣ ଯଦି ସହରୀ ଟାଉନ୍ନୁ ଆସୁଛନ୍ ବେଲେ ଆପଣଙ୍କର ULBକେ ଚଏସ୍ କରବାକେ ପଡ଼ବା, ଯେନ୍ଟାକି ସହରକେ ଆପଣ ଚଏସ୍ କରିବେ। ତାରପରେ ଆଜ୍ଞା ଦେଖୁନ୍, ଏନେ ଲେଖା ହେଇଛି GP ward. ଯଦି ଗାଁ ଗହଳି ଲୋକ ହେଇଥିବେ, ଭିଲେଜର ହେଇଥିବେ ବେଲେ ଆପଣଙ୍କର ପଞ୍ଚାୟତ ଯେନ୍ଟା GP choose କରିବେ, ଆର୍ ଟାଉନ୍ ବାଲେକେ ୱାର୍ଡ଼ ନମ୍ବର ଏନେ ଚୁଜ୍ କରବାକେ ପଡ଼ବା ଆଜ୍ଞା। ତ ଦେଖୁନ୍, ପହଲା ଯେନ୍ଟା ଅଛେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଏନେ ବାଛିଦେମା। ଡିଷ୍ଟ୍ରିକ୍ଟ ବାଛି ସାରିଲା ପରେ ଆଜ୍ଞା ଦେଖୁନ୍, ସେକେଣ୍ଡ ଅଛେ ବ୍ଲକ୍, ବ୍ଲକ୍କେ ଏନା ଚଏସ୍ କରିଦେମା। ବ୍ଲକ୍ ଚଏସ୍ କଲା ପରେ ଆଜ୍ଞା ତିନି ନମ୍ବର ଆସବା ଆପଣଙ୍କର ପଞ୍ଚାୟତ, ପଞ୍ଚାୟତକେ ଚଏସ୍ କରିଦେବେ। ତାରପରେ ଆଜ୍ଞା ଏନେ ଦେଖୁନ୍, ଏଟା ଲେଖା ହେଇଛେ ଭ୍ୟୁ, ଭ୍ୟୁ ଉପରକେ କ୍ଲିକ୍ କରିଦେବେ। ଭ୍ୟୁ ଉପରକେ କ୍ଲିକ୍ କଲା ପରେ ଆଜ୍ଞା ଏନେ ତଲେ ଦେଖୁନ୍, ଏଟା ଆସିଗଲା ଲିଷ୍ଟ। ଏଟା ଯେନ୍ ଆମେ ତୁରେକେଲା ଜିପିର ଦେଖୁଛୁଁ, ତୁରେକେଲା ଜିପିର ଏପ୍ରୁଭ୍ ଲିଷ୍ଟ ଇନେ ଆସିଗଲା। ଆର୍ ଇନେ ଅଛି ଆଜ୍ଞା ରିଜେକ୍ଟ ଲିଷ୍ଟ। ଆପଣ PDF ମାଧ୍ୟମରେ ଏଟାକେ ଡାଉନଲୋଡ଼ ବି କରିପାରିବେ। ତ ଆମେ ଦେଖମା ରିଜେକ୍ଟ ଲିଷ୍ଟ। ପହଲା ରିଜେକ୍ଟ ଲିଷ୍ଟ ଉପରକେ କ୍ଲିକ୍ କରିଦେମା ଆଜ୍ଞା। ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଇଗଲା ପରେ ଆଜ୍ଞା PDF ଆପଣଙ୍କର ସାମ୍ନାରେ ଓପନ୍ ହେଇଯିବା। PDF open ହେଇସାରିଲା ପରେ ଆଜ୍ଞା ଦେଖୁନ୍, ଏ ଜିନିଷଟା ଆଜ୍ଞା କେନ୍ସି ବି ୟୁଟ୍ୟୁବର ନେଇ ବତାନ୍ କି କେନ୍ ରିଜନ୍ ଲାଗି ରିଜେକ୍ଟ ହେଇଛେ। ଇନେ ଟୋଟାଲ୍ ଲେଖା ହେଇଛେ ଆଜ୍ଞା, ମୁଇଁ ଆପଣକେ ବତେଇ ଦଉଛେଁ କେନ୍ ରିଜନ୍ ଲାଗି ଆପଣଙ୍କର ରିଜେକ୍ଟ ହେଇଛେ ଯେ ଇନେ ପୁରା ଟୋଟାଲ୍ ଜାଣିପାରିବେ। ଇନେ ଟୋଟାଲ୍ ଆଜ୍ଞା ଦେଖୁନ୍ 9ଟା ରିଜନ୍ ଅଛେ। ଏଇଟା ହେଉଛି ପହଲା, second, third, four, five, six, seven, eight, nine, nine reason ଅଛି ଆଜ୍ଞା। ତ ଗୋଟେ ଗୋଟେ କରି ଦେଖିଦେବେ ଆପଣ। ପହଲା ତ ଦେଖୁନ୍ ଆଜ୍ଞା, ପହଲା ସିରିଆଲ୍ ନମ୍ବର ଅଛେ, ସିରିଆଲ୍ ନମ୍ବର, ତାପରେ GP ଅଛେ, ତାପରେ ଭିଲେଜ୍ ଅଛେ, ଫେର୍ ଆପ୍ଲିକେସନ୍ ନମ୍ବର ଦିଆହେଇଛେ, ନାମ ଅଛେ, ତାଙ୍କର ବାପାର ନାଁ କି ହଜବେଣ୍ଡ ନାମ ଅଛେ। ଆର୍ ଇ ଜାଗାନେ ଦେଖୁନ୍, ଯେନ୍ଟାକି କେନ୍ଥିର୍ ଲାଗି ରିଜେକ୍ଟ ହେଇଛେ ଯେ ଇ ଜାଗାନେ ନମ୍ବର ଦିଆହେଇଛେ। ତ ନମ୍ବର କେନ୍ନୁ ଦିଆହେଇଛେ? ଇଥିର୍ନୁ ଦିଆହେଇଛେ। ଇନେ ଯେନ୍ 9ଟା ରିଜନ୍ ଅଛେ, ସେ 9 ରିଜନ୍ ଭିତରୁ ଆପଣକେ ଗୋଟେ ରିଜନ୍ନୁ ରିଜେକ୍ଟ କରାହେଇଛେ ବୋଲିକରି ଇନେ ଲେଖା ହେଇଛେ। ତ କେନ୍ଥିର୍ନୁ ରିଜେକ୍ଟ ହେଇଛେ ଇନେ ଲିଷ୍ଟଟା ଆପଣଙ୍କର ନୁଡ଼ି ଦେବେ। ଆର୍ ଇ ନମ୍ବର ଯେନ୍ଟା ଲେଖା ହେଇଛେ ଇଥିର୍ନୁ ଆଜ୍ଞା ପଢ଼ିଦେବେ। ଯେନ୍ଟାକି ଏଇଟା ଗୋଟେ ଲେଖା ହେଇଛେ 3 number, 3 number four wheeler vehicle in family। ତାଙ୍କର ଫ୍ୟାମିଲିରେ ଆଜ୍ଞା ଚାରି ଚକିଆ ଗାଡ଼ି ଅଛେ, ସେଥିର୍ ଲାଗି ଏଇଟା ରିଜେକ୍ଟ କରାହେଇଛେ ତାକରଟା। ତ ହେନ୍ତା ଆପଣ ବି ଚେକ୍ କରିପାରିବେ ଆଜ୍ଞା। ଆଉ ଯଦି ବି ଇ ଲିଷ୍ଟରେ ତାଙ୍କର ନାଁ ନେଇ ନା ବେଲେ ଏପ୍ରୁଭ୍ ଲିଷ୍ଟ ଥିବା, ଏପ୍ରୁଭ୍ ଲିଷ୍ଟକେ ବି ଚେକ୍ କରିପାରିବେ ଇନ ଡାଉନଲୋଡ଼ କରି କରି। ଆଉ ଯଦି ବି ଏପ୍ରୁଭ୍ ଲିଷ୍ଟ ନେଇ ନା ବେଲେ ଆଜ୍ଞା ପେଣ୍ଡିଂରେ ଥିବା ଆବେଦନ ସ୍ଥିତି ଉପରେ ଯାଇକରି ଆପଣ ଯେନ୍ ଅଛି ଆବେଦନ ସ୍ଥିତି, ସେ ଉପରକେ ଯାଇକରି ଆଧାର ନମ୍ବର ଦେଇକରି, ଇନ ଯେନ୍ଟା ଆଧାର ନମ୍ବର ଦେଇକରି ଆଜ୍ଞା, ଆମର ପହଲା ଭିଡ଼ିଓ ବି ଦେଖୁନ୍, ଲିଙ୍କ୍ ତଲେ ଦେଇଦେମି ଡିସ୍କ୍ରିପ୍ସନ୍ରେ, ସେନାକେ ଯାଇକରି ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ। ଯାହାଟା ପେଣ୍ଡିଂ ଅଛି ଆଜ୍ଞା, ଏପ୍ରୁଭ୍ ଲିଷ୍ଟ ନେବେ ନା କି ରିଜେକ୍ଟ ଲିଷ୍ଟ ନେବେ ନା, ଆଉ ଯାହାଟା ରିଜେକ୍ଟ ହେଇସାରିଛେ ଇନ ଦେଖେଇ ପାରିବେ, ଆଉ ଯାହାଟା ଏପ୍ରୁଭ୍ ହେଇଛେ ବି ଇନ ଦେଖିପାରିବେ ଆଜ୍ଞା।
ଭିଡ଼ିଓ ନଥିଲା ଏତ୍କି ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତା ଏନ୍ତା ଇନଫର୍ମେସନ୍ ଜଲ୍ଦି ପାଇପାରିବେ, ଆମର ଚ୍ୟାନେଲ୍ ପହେଲା ଆସବା ଆଜ୍ଞା। ତ ଆସୁଛେ ମୁଇଁ ଆର୍ ଗୋଟେ ଭିଡ଼ିଓ ନେଇକରି ଆଜ୍ଞା, ତେବେ ତକ୍ ନମସ୍କାର।